କର୍ଣ୍ଣାଟକରେ ଦୁର୍ନୀତି ପ୍ରତିବାଦରେ କଂଗ୍ରେସର ଗର୍ଜନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି କଂଗ୍ରେସ। ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଜେପି ବିଧାୟକ ମଦାଲ ବିରୂପାକ୍ଷପ୍ପାଙ୍କ ଗିରଫ ଲାଗି ଦାବି କରିଛି କଂଗ୍ରେସ। ଗତକାଲି ବାପାଙ୍କ ପକ୍ଷରୁ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତଙ୍କ ହାତରେ ଧରାପଡ଼ିଥିଲେ ପୁଅ ପ୍ରଶାନ୍ତ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ବିଜେପି ନେତାଙ୍କ ପୁଅଙ୍କ କାରନାମା ସାମ୍ନାକୁ ଆସିଥିଲା। ରାଜ୍ୟରେ କମିଶନ ସରକାର ଚାଲିଛି ବୋଲି କହିଥିଲେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡି.କେ. ଶିବକୁମାର। ଲାଞ୍ଚ ନେଇ ଧରାପଡ଼ିବା ପରେ ପ୍ରଶାନ୍ତଙ୍କ ଘରୁ ଓ ଅଫିସରୁ 8 କୋଟି ଟଙ୍କା ଜବତ ହୋଇଥିଲା। ରାଜ୍ୟରେ ଦୁର୍ନୀତି ନିବାରଣକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟ ଆଣ୍ଟି କରପସନ ବ୍ୟୁରୋକୁ ଭାଙ୍ଗି ଶକ୍ତିଶାଳୀ ଲୋକାୟୁକ୍ତ ଗଠନ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟରେ 40% କମିଶନ ନେବା ପ୍ରକ୍ରିୟା ଜାରି ରହିଛି ବୋଲି କଂଗ୍ରେସ କହିଛି। ପୁଅ ଲାଞ୍ଚ ନେଇ ଧରାପଡ଼ିବା ପରେ ଇସ୍ତଫା ଦେଇଥିଲେ ବିଜେପି ବିଧାୟକ ବିରୂପାକ୍ଷପ୍ପା। ଚନ୍ନାଗିରି ବିଧାୟକ ବିରୂପାକ୍ଷପ୍ପା ମୈସୁର ସ୍ୟାଣ୍ଡେଲ ପ୍ରସ୍ତୁତ କରୁଥିବା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟସ୍ ଲିମିଟେଡ୍ର ଅଧ୍ୟକ୍ଷ ଥିଲେ ବିଧାୟକ ବିରୂପାକ୍ଷପ୍ପା। କର୍ଣ୍ଣାଟକରେ ପିସି ଆଦାୟ ନୂଆ ନୁହେଁ। କଣ୍ଟ୍ରାକ୍ଟରମାନଙ୍କୁ ନେତା ମନ୍ତ୍ରୀ 40% କମିଶନ ମାଗୁଥିବା ଅଭିଯୋଗ କରି 2021 ଜୁଲାଇରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା କଣ୍ଟ୍ରାକ୍ଟର ସଂଘ।
आज कर्नाटक को इन नेताओं ने, इन पार्टियों ने पूरे देश में, पूरी दुनिया में बर्बाद करके छोड़ दिया। कहते हैं 40% कमीशन वाली सरकार। तुमने स्कूलों को नहीं छोड़ा, तुमने मठ को नहीं छोड़ा, तुमने कॉन्ट्रैक्टर्स को नहीं छोड़ा, तुमने किसी को नहीं छोड़ा, सब लोगों से लूट रहे हो। ये कर्नाटक गवर्नमेंट आपको फ्री बिजली नहीं देती, फ्री पानी नहीं देती, शिक्षा नहीं देती, दवाइयां नहीं देती, अस्पताल नहीं देती, कुछ नहीं काम किया इन लोगों ने। कर्नाटक के ऊपर 3 लाख करोड़ रुपए का कर्जा चढ़ गया, क्यों? सारा पैसा खा गए ये लोग।